ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହାକି ମୁଁ ପୂର୍ବରୁ ଆପଣଙ୍କୁ ଭିଡ଼ିଓ କରି କହିଥିଲି କି ଆପଣଙ୍କର ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଉଚ୍ଚ ଶିକ୍ଷାନୁଷ୍ଠାନ। କିନ୍ତୁ ବହୁତ ସାରା ପିଲାଙ୍କ କମେଣ୍ଟ ରହୁଥିଲା କି ଭାଇ, ଏକ ଭିଡ଼ିଓ କରନ୍ତୁ ଏବଂ କୁହନ୍ତୁ କେବେଠୁ ଫାଇନାଲ୍ ଖୋଲିବ ବା ଫାଇନାଲ୍ ଡେଟ୍ଟି କେବେ। ତ ଫାଇନାଲ୍ ଡେଟ୍ ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆପଣଙ୍କର ଯାହାକି +3 PG college open date ଏବଂ ଯାହାକି ଆପଣଙ୍କର +3 ଏକ୍ଜାମ୍କୁ ନେଇ ମୁଁ କିଛି ଅପଡ଼େଟ୍ ନେଇ ଆସିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆଗକୁ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଉଚ୍ଚଶିକ୍ଷା ବିଭାଗର ଯେଉଁ ବୈଠକଟି ବସିଥିଲା ଜୁଲାଇ 23 ତାରିଖରେ, ସେଥିରେ ଯାହାକି +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ କିମ୍ବା ପିଜି ଫାର୍ଷ୍ଟ ଇୟର୍ ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ କଲେଜ ଖୋଲିବା ପାଇଁ ଏବଂ ଯାହାକି ଆପଣଙ୍କର ଏକ୍ଜାମକୁ ନେଇ। ତ ଫ୍ରେଣ୍ଡସ୍, ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ନେକ୍ସଟ ବୈଠକ କେବେ ହେବ ବା କେବେ ଆମର ଫାଇନାଲ୍ ଡିସିସନ୍ଟି ଆସିବ ଏକ୍ଜାମ୍ ଏବଂ କଲେଜ ଖୋଲିବାକୁ ନେଇ। ତ ମୁଁ ଆପଣଙ୍କୁ କହୁଛି, ଯାହାକି କିଛି ବିଶେଷ ସୂତ୍ରରୁ ସୂଚନା ମିଳିଛି, ଖୁବ୍ ଶୀଘ୍ର ବସିବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗର ଆଉ ଏକ ବୈଠକ, ଯାହାକି ଆପଣଙ୍କର ଆସନ୍ତା ଅଗଷ୍ଟ 2ରୁ 5 ତାରିଖ ମଧ୍ୟରେ ବସିବାର ଅଛି। ତ ଫାଇନାଲ୍ ଡେଟ୍ଟି ଆସିନାହିଁ। ଡେଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରି ଜଣାଇଦେବି, ଆପଣମାନେ ଜାଣିପାରିବେ। ଏବଂ ଯାହାକି ସୂଚନା ମିଳୁଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ଯାହାକି ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍କୁ ଅପେକ୍ଷା କରିଛନ୍ତି ଅଗଷ୍ଟ ମାସର। ଅଗଷ୍ଟ ମାସର ଗାଇଡ଼ଲାଇନ୍ଟି ଆସିବା ପରେ ସେ ଏନେଇ ପ୍ରାୟ ବିସ୍ତୃତ ଭାବେ ଯାହାକି ବର୍ଣ୍ଣନା କରି ଏକ ବୈଠକ କରିବେ ଏବଂ ଯାହାକି ଆଲୋଚନା କରି ଆପଣଙ୍କର ଫାଇନାଲ୍ ନିଷ୍ପତ୍ତି ନେବେ। ତ ଏତିକି ଅପଡ଼େଟ୍ ଥିଲା ଭିଡ଼ିଓରେ। ଆପଣମାନେ ଆମ ଚ୍ୟାନେଲ୍ ସହ କନେକ୍ଟ ରୁହନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବି।